ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି ଆସନ୍ତୁ ଦେଖିବା 6 ଏପ୍ରିଲ, ଆଜି ରାମନବମୀ, ଆପଣମାନଙ୍କର ଦିନଟି କେମିତି ବିତିବ, କେମିତି ରହିବ ଆପଣମାନଙ୍କର ଦିନଟିର ଏନର୍ଜି। ଚାଲନ୍ତୁ ଦେଖିବା। ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ ଆସିଛି ପେଜ୍ ଅଫ୍ ୱାନ୍ସ। ତ ପେଜ୍ ଅଫ୍ ୱାନ୍ସ କାର୍ଡ଼ କହୁଛି, ଆଜି ଆପଣଙ୍କର କ୍ୟାରିୟର ପାଇଁ କିଛି ନା କିଛି ଗୋଟେ ନୂଆ ଅଫର୍ ଆସିବ। କିନ୍ତୁ ଯେହେତୁ ଏଇଟା ପେଜ୍ କାର୍ଡ଼, ଆପଣ ଖାଲି ତା ଉପରେ ଯାଞ୍ଚ ପଡ଼ତାଲ କରିବେ, ତାକୁ ଦେଖିବେ, ଯାଞ୍ଚ ପଡ଼ତାଲ କରିବେ, ଇମ୍ପ୍ଲିମେଣ୍ଟ କରିବାକୁ ଆପଣଙ୍କର ଇଚ୍ଛା ନୁହଁ। କାହିଁକି ନା ଆପଣ ରାଜକୀୟ ଲୋକ, ଆପଣଙ୍କୁ ସବୁ କାମ କରନ୍ତିନି, ଆପଣଙ୍କ ପାଇଁ କିଏ ଅଲଗା ଲୋକ କାମ କରନ୍ତି, ଆପଣ ତାକୁ ଏନ୍ଜୟ କରନ୍ତି। କିନ୍ତୁ କାର୍ଡ଼ କହୁଛି ଯେ ଆପଣ କାମରେ ଲଗାନ୍ତୁ ସେ ଜିନିଷକୁ। ଯେଉଁ ଜିନିଷ ଆପଣଙ୍କୁ ଆଜି ନୂଆ ଜିନିଷ ମିଳିବ କାମ କରିବା ପାଇଁ, ନୂଆ ଥିଙ୍କ, ନୂଆ ଅଫର୍ ଆସିବ ଆପଣଙ୍କ କାମରେ, ଆପଣ ସେଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ ଆସିଛି Ace of Sword. Ace of Sword card କହୁଛି ଯେ ଆଜି ଆପଣଙ୍କ ମନକୁ ଭଗବାନଙ୍କ ତରଫରୁ ବଢ଼ିଆ ବଢ଼ିଆ ଜିନିଷ ସବୁ ମନ ଭିତରକୁ ଆସିବ, ଥିଙ୍କିଙ୍ଗ ଆସିବ, ଭଲ ଭଲ ଜିନିଷ। ସେଇଟା ଆପଣଙ୍କ କ୍ୟାରିୟରରେ ହେଇପାରେ, ଆପଣଙ୍କର ରିଲେସନରେ ହେଇପାରେ, ଆପଣଙ୍କର ହେଲ୍ଥ ପାଇଁ ମଧ୍ୟ ହେଇପାରେ। ଯଦି ଆପଣ ସେଟାକୁ ଇମ୍ପ୍ଲିମେଣ୍ଟ କରିବେ, କାମରେ ଲଗେଇବେ, ତାହେଲେ 100% ସକ୍ସେସ୍ ପାଇବେ। ଅତି ସୁନ୍ଦର କାର୍ଡ଼। ତେଣୁକରି ଯେହେତୁ ଆପଣଙ୍କ ମନ ଭିତରେ ଗୋଟେ ଭଲ ଥିଙ୍କିଙ୍ଗ ଆସୁଛି, ଆପଣ ଚେଷ୍ଟା କରନ୍ତୁ ସେଟାକୁ କାମରେ ଲଗେଇବା ପାଇଁ, ତାହେଲେ 100% ଆପଣଙ୍କୁ ସକ୍ସେସ୍ ମିଳିବ, ଭଗବାନଙ୍କର ଆଶୀର୍ବାଦ ଅଛି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ କାର୍ଡ଼ ଆସିଛି Eight of Pentacles. Eight of Pentacles card କହୁଛି ଯେ ଆଜି ଆପଣ ଟୋଟାଲି କାମରେ ବ୍ୟସ୍ତ ରହିବେ। କାମ, କାମ ଆଉ କାମ। କେଉଁ କାମ? ଯେଉଁ ଯେଉଁ ସ୍କିଲ୍ ଆପଣଙ୍କୁ ଜଣାଅଛି, ଯେଉଁଥିରେ ଆପଣ ପୁରା ମାହିରତ, ଯେଉଁ କାମ କରିକି ଆପଣ ଆଗକୁ ବଢ଼ନ୍ତି, ଆପଣଙ୍କୁ ଯେଉଁ ଯେଉଁ ସ୍କିଲ୍ଟା ଜଣାଅଛି, ସେଇଥିରେ ଆପଣ କାମରେ ହିଁ ବ୍ୟସ୍ତ ରହିଯିବେ, ପଇସା କମେଇବାରେ ହିଁ ବ୍ୟସ୍ତ ରହିଯିବେ। ଆଉ ଆପଣଙ୍କୁ ଆଉ କିଛି ଦିଶିବନି, ନିଜର ଖାଇବା, ପିଇବା, ପିନ୍ଧିବା ବି ଦିଶିବନି, ଏତେ କାମରେ ବ୍ୟସ୍ତ। ଆଉ ପଇସା ମଧ୍ୟ କମେଇବେ, ହେଭି ପଇସା କମେଇବେ। ଏଇଟା ବଢ଼ିଆ ଜିନିଷ। କାମ କରି ଇନକମ୍ କରିବା ହେଉଛି ବହୁତ ବେଷ୍ଟ ଜିନିଷ। ବଢ଼ିଆ ଏନର୍ଜି ଆଜି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଏନର୍ଜି ଆସିଛି। ସେମାନଙ୍କର ଆସିଛି Ten of Sword. Ten of Swords card କହୁଛି ଯେ ଆଜି ଆପଣଙ୍କର ପାଖାପାଖି ଲୋକ, ଯିଏକି ଆପଣଙ୍କର ନିଜ ଲୋକ ବି ହେଇପାରେ, ସାଙ୍ଗସାଥି ବି ହେଇପାରେ, ଆପଣଙ୍କର ଅଫିସ୍ ଲୋକ ବି ହେଇପାରେ, ଆପଣଙ୍କର ସର୍କଲ୍ ଭିତରେ କିଏ ହେଇପାରେ, ଯିଏକି ଆପଣଙ୍କୁ ବ୍ୟାକ୍ ଫାୟାର କରିବ, ଆପଣ ଜାଣି ବି ପାରିବେନି। ତେଣୁକରି ଜାଗ୍ରତ ରୁହନ୍ତୁ। ଆଜି ଆପଣଙ୍କ ପଛରେ କିଏ ଗୋଟେ ଲାଗିଛି, ଯିଏକି ଆପଣଙ୍କୁ ବ୍ୟାକ୍ ଫାୟାର କରିବାର ବହୁତ ଚାନ୍ସେସ୍ ଅଛି। ତେଣୁକରି ଆଜି ଜାଗ୍ରତ ରୁହନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଦିନଟି ଆଜି ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି କିଙ୍ଗ ଅଫ୍ ସୋର୍ଡସ୍। ତ କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଯେଉଁ କାମରେ ବି ଆପଣ ହାତ ଦେବେ, 100% ସେଥିରେ ସକ୍ସେସ୍ ପାଇବେ। ଆଉ ଆପଣ ଆଜି ଆପଣଙ୍କର ସବୁ ଅଥରିଟିକୁ ଛାଡ଼ିଦେଇ ବାକି ସବୁ ଜିନିଷ ଆପଣ ସମସ୍ତଙ୍କୁ ଦେବାକୁ ଚେଷ୍ଟା କରିବେ। ଆପଣଙ୍କର ଯେଉଁମାନେ ନିଜ ଲୋକ, ଯେଉଁମାନେ ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କର ଯେଉଁମାନେ ଜାନ ପେହଚାନ, ସାଙ୍ଗସାଥି, ଫ୍ରିଡ଼ମ୍ ସେମାନଙ୍କୁ ଦେବାକୁ ଚେଷ୍ଟା କରିବେ। ଆପଣ ସମସ୍ତଙ୍କୁ ହେଲ୍ପ କରିବେ। ଆପଣ ସବୁ କାମରେ ଆଜି ଆପଣ ସମସ୍ତଙ୍କୁ ହେଲ୍ପ କରିବେ। ଆଉ ଆଜି ଆପଣ ବି ଯଦି କୌଣସି କାମ ଷ୍ଟାର୍ଟ କରନ୍ତି, ନିଶ୍ଚିତ ଭାବରେ ଭଲ ରହିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ରହିବ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣମାନଙ୍କ ପାଇଁ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15, 24, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ten of Cups. Ten of Cups card କହୁଛି ଆଜି ଆପଣ ଭାରି ଖୁସି ଅଛନ୍ତି, ଆପଣଙ୍କ ପରିବାର ସହିତ ଆପଣ ଏନ୍ଜୟ କରୁଛନ୍ତି। କ'ଣ ଏନ୍ଜୟ କରୁଛନ୍ତି ନା, ଯେଉଁ ଜିନିଷ ପ୍ରତି, ଯେଉଁ ଜିନିଷ ଆପଣ ବହୁତ ଆଗରୁ ଲାଗିକି କୌଣସି ଗୋଟେ କାମରେ ଲାଗିଥିଲେ, ସେଟାକୁ ସକ୍ସେସ୍ ପାଇଯାଇଛନ୍ତି ଆଉ ସେଇ ସକ୍ସେସଟାକୁ ଆପଣ ଆପଣଙ୍କ ପରିବାର ସାଙ୍ଗରେ ଏନ୍ଜୟ କରୁଛନ୍ତି। ଆଜି ମଧ୍ୟ ଯଦି କୌଣସି ଜିନିଷରେ ଆପଣ ହାତ ମାରିବେ, 100% ସକ୍ସେସ୍ ହେବ ଆଉ ଆପଣ ସେଟାକୁ ନିଶ୍ଚିନ୍ତ ଭାବରେ ଆଗକୁ ଏନ୍ଜୟ କରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କାର୍ଡ଼ ଆସିଛି କ'ଣ। ସେମାନଙ୍କର ଆସିଛି Page of Cups. Page of Cups card କହୁଛି ଯେ ଆଜି ଆପଣଙ୍କୁ ଭଗବାନଙ୍କ ତରଫରୁ ରିଲେସନସିପ୍ରେ କିଛି ଗୋଟେ ଅଫର୍ ମିଳିବ, କିନ୍ତୁ ଯଦି ଆପଣ ସେଟାକୁ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ଯାଇକି ଆପଣ ସକ୍ସେସ୍ ପାଇବେ। ରିଲେସନସିପ୍ରେ କ'ଣ ଆପଣଙ୍କର ନେଚର୍ ହେଉଛି ପେଜ୍ ଅଫ୍ କାର୍ଡ଼, ଯେହେତୁ ଏଇଟା ପେଜ୍, ଆପଣ ରାଜକୁମାର, ଆପଣ କାହାକୁ କମିଟମେଣ୍ଟ ଦେବାକୁ ଭଲ ପାଆନ୍ତିନି। ଆପଣ ହେଉଛନ୍ତି ଫ୍ରିଡ଼ମ୍ ଲଭର୍। ନିଜେ ଫ୍ରିରେ ବୁଲିବେ, ଫ୍ରିରେ ସବୁ କରିବେ, କିନ୍ତୁ କିଏ ଆପଣଙ୍କ ମାନେ ଆପଣ କାହାକୁ କିଛି କମିଟମେଣ୍ଟ ଦେବେନି। ଆପଣ କୌଣସି ରେସ୍ପନ୍ସିବିଲିଟି ଉଠେଇବା ପାଇଁ ଆପଣଙ୍କର ଇଚ୍ଛା ନୁହେଁ। ଆପଣଙ୍କର ଫ୍ରିଡ଼ମ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁ, ଆପଣ ଚାହାନ୍ତିନି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଯଦି ଆପଣ ଏଇ ରିଲେସନସିପ୍ରେ ଯେଉଁ ଅଫର୍ଟା ଆସୁଛି, ଯଦି ଆପଣ ସେଟାକୁ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ 100% ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26, 8, 17, 26, ସେମାନଙ୍କ ପାଇଁ ଆସିଛି King of Cups. King of Cups card କହୁଛି ଯେ ଆଜି ଆପଣଙ୍କର ରିଲେସନସିପ୍ ଭିତରେ, ମାନେ ଯେଉଁମାନଙ୍କ ସାଙ୍ଗରେ ଆପଣ ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ସେମାନଙ୍କୁ ଆପଣ ଆଜି ବହୁତ ଭଲ ପାଇବା ଦେବେ। ତାଙ୍କଠୁ ମଧ୍ୟ ଆପଣ ବହୁତ ଭଲ ପାଇବା ପାଇବେ। ସେମାନେ ମଧ୍ୟ ଆପଣଙ୍କୁ ଠାକୁର ପରି ପୂଜା କରିବେ। ଆପଣଙ୍କୁ ବହୁତ ମଧ୍ୟ ଭଲ ପାଆନ୍ତି ଆଉ ଠାକୁର ପରି ପୂଜା ବି କରନ୍ତି। ଆପଣ ସେମାନଙ୍କୁ ସବୁ ପ୍ରକାର ଜିନିଷ ଆଜି ଦେବା ପାଇଁ ପ୍ରସ୍ତୁତ, ସେମାନଙ୍କୁ ବୁଲେଇବାକୁ ନେବା ପାଇଁ ପ୍ରସ୍ତୁତ। ମାନେ ଯାହା ବି ଗୋଟେ ରିଲେସନସିପ୍ରେ ଦିଆଯାଏ, ଆପଣ ସବୁ କରିବା ପାଇଁ ଆଜି ପ୍ରସ୍ତୁତ, କରିବେ ମଧ୍ୟ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18, 27, ସେମାନଙ୍କର ଆସିଛି ସିକ୍ସ ଅଫ୍ ପ୍ୟାଣ୍ଟିକଲ୍ସ। ତ ସିକ୍ସ ଅଫ୍ ପ୍ୟାଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ପଇସାର କିଛି ଅଭାବ ରହିବନି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ରହିବ। ଆଉ ଆଜିର ଦିନର ଏନର୍ଜି ଏଇଆ ରହିବ ଯେ ଆପଣ ସମସ୍ତଙ୍କୁ ଦେବାକୁ ମଧ୍ୟ ଭଲ ପାଇବେ। ସମସ୍ତଙ୍କୁ ମାନେ ଯେଉଁମାନେ ନିଡ଼େଡ଼ ପର୍ସନ୍, ଯାହାର ନିହାତି ଆବଶ୍ୟକ। କାହିଁକିନା ଆପଣଙ୍କର ଇନକମ୍ ଯେତିକି, ତାଠୁ ଅଧିକ ଆଜି ଆପଣ ପାଇବେ। କିନ୍ତୁ ଆପଣଙ୍କର ନେଚରଟା ଏଇଆ ରହିବ ଯେ ଆପଣ ଦେବାକୁ ମଧ୍ୟ ଭଲ ପାଇବେ। ଆଉ ଯଦି ଆପଣଙ୍କର କୌଣସି ପ୍ରକାର ଲୋନ୍ ଆଶା କରୁଥାନ୍ତି ନେବା ପାଇଁ, ଆଜି ମଧ୍ୟ ସେଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଏଇଟା ଥିଲା 6 ଏପ୍ରିଲ, 6 ଏପ୍ରିଲ ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ଦିନଟି କେମିତି ବିତିବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।